ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ କାର୍ଯ୍ୟାଳୟରେ ପୌର ନିର୍ବାହୀ ଅଧିକାରୀଙ୍କୁ ଘେରିଲେ କାଉନସିଲର। ଅଭିଯୋଗ ମୁତାବକ ବ୍ୟାସନଗର ପୌରାଞ୍ଚଳର ବିଭିନ୍ନ ୱାର୍ଡର କାଉନସିଲରମାନେ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଟେଣ୍ଡର କରିବାକୁ ଦାବି କରିଥିଲେ। ପରେ ବିଭିନ୍ନ ୱାର୍ଡ ନିମନ୍ତେ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଟେଣ୍ଡର ଓ ଏଷ୍ଟିମେଟ୍ କାଉନସିଲ ବୈଠକରେ ପାସ୍ ହୋଇଥିଲା। ହେଲେ ପରବର୍ତ୍ତୀ ସମୟରେ ପୌର ନିର୍ବାହୀ ଅଧିକାରୀ କୌଣସି କାରଣରୁ ଏହାକୁ କରାଇ ଦେଉନଥିଲେ। ତେଣୁ ଏଥିରେ ଅତିଷ୍ଠ ହୋଇ ଆଜି ଅପରାହ୍ନରେ ବିଭିନ୍ନ ୱାର୍ଡର 20ରୁ ଉର୍ଦ୍ଧ୍ୱ କାଉନସିଲର ଏକାଠି ହୋଇ ପୌର ନିର୍ବାହୀ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଥିଲେ। କାଉନସିଲରମାନେ ଟେଣ୍ଡର ନ କରିବାର କାରଣ ପଚାରିବାରୁ ଟେଣ୍ଡର ନ କରିବାକୁ ଉପରୁ ଚାପ ପଡୁଥିବା ପୌର ନିର୍ବାହୀ ଅଧିକାରୀ କହିଥିଲେ। ଏହାପରେ ଉତ୍ତ୍ୟକ୍ତ କାଉନସିଲରମାନେ ଟେଣ୍ଡର କରିବା ଦାବିରେ ପୌର ନିର୍ବାହୀ ଅଧିକାରୀଙ୍କୁ ଘେରାଉ କରି ତାଙ୍କ କାର୍ଯ୍ୟାଳୟରେ ଦୀର୍ଘ ସମୟ ଧରି ବସି ରହିଥିଲେ। ବହୁ ସମୟ ପରେ ଆସନ୍ତାକାଲି ଟେଣ୍ଡର କରିବା ନେଇ ପୌର ନିର୍ବାହୀ ଅଧିକାରୀ ପ୍ରତିଶ୍ରୁତି ଦେବାରୁ କାଉନସିଲରମାନେ ଆନ୍ଦୋଳନରୁ ଓହରିଥିଲେ।
ଚେୟାରପର୍ସନଙ୍କ ସମେତ 20 ଜଣ କାଉନସିଲର ଦୀର୍ଘ 2 ମାସ ଧରି ଆମେ ଚେଷ୍ଟା କରୁଛୁ, ରାତି ଦିନ ଏକ କରିଦେଇଥିଲୁ କେବଳ ସହରବାସୀଙ୍କ ପାଇଁ। ସହରବାସୀ ଆମକୁ ଦୋଷ ନ ଦିଅନ୍ତୁ, କିଛି କାମ ହେଇଯାଉ। ପାଖାପାଖି 4 କୋଟି ଟଙ୍କାର ଟେଣ୍ଡର ପ୍ରକ୍ରିୟା ଆମେ ନେଇଥିଲୁ, ଏକ୍ଜିକ୍ୟୁଟିଭ ଅଫିସର ସାଇନ୍ କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ବର୍ତ୍ତମାନ ଗୋଟେ ଗ୍ରିଭାନ୍ସର ଆଳ ଦେଖେଇକି ଯେ ଜଣେ ଦୁଇ ଜଣ କାଉନସିଲର କିଏ ଗ୍ରିଭାନ୍ସ ଦେଇଛନ୍ତି, ତାକୁ ଆଳ କରିକି ଆଜି ଏ ଟେଣ୍ଡରକୁ ବନ୍ଦ କରିଦିଆଯାଇଛି।
ତାଙ୍କର ଯେଉଁ ଆଜି ସେଇ ଧାରଣା ଦେଇଥିଲେ, ଆଉ ଯେହେତୁ ମୁଁ ତାଙ୍କୁ ବୁଝେଇଲି ଯେ କିଛି ଗୋଟେ ଗ୍ରିଭାନ୍ସ ଆମ ପାଖରେ ପହଞ୍ଚି, ଆଉ ତଥାପି ଆମେ ତାର ନିଶ୍ଚିତ ଠିକ୍ ଯାହା ହେବ ସେଇଟା ଆମେ ବିଚାର କରିକି କରିବୁ। ଆମର ଯେଉଁ ଗ୍ରିଭାନ୍ସ ଅଛି, ତାର ଗ୍ରିଭାନ୍ସର ଆମେ ଦେଖିବୁ କ'ଣ ସେ କେଉଁ ଉପରେ ଗ୍ରିଭାନ୍ସ ବେସ୍ ରହୁଛି। ଡିଟେଲ୍ ଦେଖିଲା ପରେ, ଫାଇଲ୍ ସବୁ ତଦନ୍ତ କଲା ପରେ ଆମେ କାମ କରିବୁ।